ଗଞ୍ଜାମ ଜିଲ୍ଲାସ୍ତରୀୟ ଶିଶୁ କଥା ଦିବସ ଆଜି ଛତ୍ରପୁରସ୍ଥିତ ପିଏମ୍ଶ୍ରୀ ଅନସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2026 ପାଳନ ଅବସରରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ସେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ବଣ୍ଟନ କରିଥିଲେ। ଜିଲ୍ଲାପାଳ ପିଲାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସେମାନେ ହେଉଛନ୍ତି ଜିଲ୍ଲା, ରାଜ୍ୟ ଓ ଦେଶର ଭବିଷ୍ୟତ। ତେଣୁ ଖେଳକୁଦ ସହିତ ପାଠପଢ଼ା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବା ଆବଶ୍ୟକ।
ପାଳନ ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯାଇଛି। ତା ଭିତରେ ବର୍ଣ୍ଣବୋଧ ବଣ୍ଟନ ଏବଂ ଶିଶୁ କଥା ଦିବସ ଆଜି ପାଳନ କରାଯାଉଛି ଏବଂ ପିଲାମାନେ ସମସ୍ତ ବହୁତ ଉତ୍ସାହ ସହ ସେଥିରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତିକୁ ଆଧାର କରି ତାକୁ ଆହୁରି ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ସେହି ଦିଗରେ ଆଜି ଓଡ଼ିଆ ପକ୍ଷ ପାଳନ ଯୋଉ କାର୍ଯ୍ୟକ୍ରମ ଆମେ ପାଳନ କରୁଛେ, ସେଥିରେ ଜିଲ୍ଲାବାସୀ ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ, ସାମିଲ ହୁଅନ୍ତୁ। ଏବଂ ଆଗାମୀ ଆହୁରି ସପ୍ତାହଟି ଅଛି, 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ।
ମୋ ନାଁ ସୋନାକ୍ଷୀ ମିଶ୍ର। ଆମ ପିଏମଶ୍ରୀ ଅଞ୍ଚଳ ସ୍କୁଲକୁ ଜିଲ୍ଲାପାଳ ସାର୍ ଆସିଥିଲେ, ତାଙ୍କେ ଆମକୁ ବର୍ଣ୍ଣବୋଧ ବହି ବଣ୍ଟନ କଲେ।
ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଡକ୍ଟର ପ୍ରଭାତୀ ମହାପାତ୍ର ଏବଂ ଅନସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପାଣିଗ୍ରାହୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।